ଓଁ ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ସରଚାପହସ୍ତଂ ସୀତାପତି ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତୀର୍ତ୍ୟା ଗଚ୍ଛନ୍ତେ ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ଜନ୍ମାମଶ୍ରୁତି ମାତ୍ର ପରିମିତଂ ସଂସାର ବାରଂ ନିଧିଂ। ତସ୍ୟୈବ ସ୍ଥିତିକାରଣତୁ ଜଗତାଂ ରାମସ୍ୟ ଭକ୍ତା ପ୍ରିୟା। ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରାଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜୀ କି ଜୟ। ଭରତଲାଲ ଜୀ କି ଜୟ। ଶତ୍ରୁଘ୍ନଲାଲ ଜୀ କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟ ମୋଚନ ହନୁମାନ ଜୀ କି ଜୟ। ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ସବିଶେଷ ଅନୁରୋଧ, ଆପଣମାନେ କୌଣସି ପରିସ୍ଥିତିରେ ଦରଖଣ୍ଡିଆ କରିକି ଏ ସମ୍ପୂର୍ଣ୍ଣ ରାମାୟଣ କଥାକୁ ଶୁଣିବେ ନାହିଁ, ସମ୍ପୂର୍ଣ୍ଣ ଶୁଣିବେ। ବାଲ୍ମୀକି ରାମାୟଣ ଏଥିରେ ତନ୍ନ ତନ୍ନ ହୋଇକି ବିଷୟବସ୍ତୁ ଅଛନ୍ତି, ଏଣୁ ଆମେ ସମ୍ପୂର୍ଣ୍ଣ ଶୁଣିବା। ଆଉ ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି ଅନୁରୋଧ କରି ଆମେ ବିଷୟବସ୍ତୁକୁ ଯିବା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରାମ ନାରାୟଣ ମର୍ଯ୍ୟାଦା ପୁରୁଷ ରାମ ସମୁଦ୍ରଙ୍କୁ ସ୍ତୁତି କରୁଛନ୍ତି। 3 ଦିନ ବିତିଗଲା ପରେ ବି ଉପବାସ ଥାଇ, ଅନିଦ୍ରା ଥାଇ ତଥାପି ସମୁଦ୍ର ବା ବରୁଣ ଦେବତା ଦର୍ଶନ ଦେଉନାହାନ୍ତି କି ଉତ୍ତର କିଛି ଦେଉନାହାନ୍ତି। ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ମୋର ପରାକ୍ରମ ଆଜି ଦେଖନ୍ତୁ। ଏ କୋଦଣ୍ଡରେ ଅସ୍ତ୍ର ଚାଲିଯିବା ପରେ ମୁଁ ଆଜି ଦ୍ୱିତୀୟ ଅଗସ୍ତ୍ୟ ଋଷି ହୋଇ ସମୁଦ୍ର ଜଳକୁ ଶୋଷଣ କରିଦେବି। ମୋର ଗୌରବ ଗଞ୍ଜନ ବାନା ସମସ୍ତେ ଜାଣିଛନ୍ତି। ତାପରେ ଶ୍ରୀରାମ ଦିବ୍ୟ ଶର କାଢ଼ି ଧରିଲେ। ନୟନରୁ ତାଙ୍କର ମାଳ ମାଳ ଅଗ୍ନି ଶିଖା ବାହାରିଲା। ନାସିକାରୁ ଘନ ଘନ ନିଶ୍ୱାସ ବାହାରିଲା। ବଜ୍ରପାତ ହେଲା ଭଳି ଧନୁ ଟଙ୍କାର ଶୁଭିଲା। ବସୁମତୀ ଥରହର ହେଲେ। ଆକାଶ ସ୍ୱର୍ଗ ମର୍ତ୍ତ୍ୟ ରସାତଳ କମ୍ପମାନ ହେଲା। ସ୍ୱର୍ଗରେ ଦେବତାମାନେ ତଟସ୍ଥ ହୋଇଗଲେ। ଗନ୍ଧର୍ବମାନେ ଗୀତବାଦ୍ୟ ବନ୍ଦ କରିଦେଲେ। ଶଙ୍କର ଭଗବାନଙ୍କର ମହାଯୋଗ ଭାଙ୍ଗିଗଲା। ବାନର ସେନାମାନେ ତାଟକା ହୋଇଗଲେ। ସମସ୍ତେ ଭାବିଲେ, ମହାପ୍ରଳୟ ହେଲା କି? ନହେଲେ ଏତେ ବଡ଼ ଉତ୍ପାତ ଦେଖାଦେଲା କାହିଁକି? ସେହି ସମୟରେ ଶ୍ରୀରାମ ମନ୍ତ୍ରପୂତ ଶର ଛାଡ଼ିଦେଲେ। ଶର ଆକାଶକୁ ଯାଇ ରଡ଼ି କରି ପ୍ରଳୟକାଳୀନ ସୂର୍ଯ୍ୟ ଭଳି ଦିଶିଲା। ତାପରେ ସମୁଦ୍ର ମଝିରେ ଗର୍ଜନ କରି ସେ ଶରଟି ପଡ଼ିଲା, ଉଛୁଳି ପଡ଼ିଲା ସମୁଦ୍ର। ଜଳଜନ୍ତୁମାନେ ବହୁତ ମରିଗଲେ, ଆଉ କିଛି ଛଟପଟ ହେଲେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ପୁଣି କ୍ରୋଧ ହୋଇ ଆଉ ଗୋଟିଏ ଶର ଧଇଲେ। ଲକ୍ଷ୍ମଣ କହିଲେ, ପ୍ରଭୁ, ତୁମେ କ୍ରୋଧ ହେଲେ ଏ ସୃଷ୍ଟି ସଂହାର ହୋଇଯିବ। ତୁମେ ଜଗତର ହର୍ତ୍ତାକର୍ତ୍ତା, ମୁଁ ତୁମ୍ଭଙ୍କୁ ଅଧିକ କ'ଣ ଆଉ କହିବି? ଦେଖ, ସୁଗ୍ରୀବ ବିଭୀଷଣ ତୁମ୍ଭଙ୍କୁ ଚାହିଁପାରୁନାହାନ୍ତି, କାନରେ ହାତ ଦେଇଛନ୍ତି। ଋଷିମାନଙ୍କର ଆକାଶରୁ ଆର୍ତ୍ତଚିତ୍କାର ଶୁଭୁଛି। ତାପରେ ଶ୍ରୀରାମ କହିଲେ, ଦୁଷ୍ଟ ସମୁଦ୍ର, ତୋର ପାପ ଆଚରଣ ଆଜି ଛଡ଼େଇ ଦେବି, ତୋର ଜଳକୁ ସଙ୍ଗେ ସଙ୍ଗେ ଶୁଖାଇ ଦେବି। ତାପରେ ପାଦରେ ଚାଲିକି ମୋ ବାନର ସେନାମାନେ ଏଇ ସମୁଦ୍ର ମଝିରେ ଯିବେ। କିନ୍ତୁ ତୋ ଦୋଷ ପାଇଁ ଜଳଜନ୍ତୁମାନେ ମରିଯିବେ। ଦୁଷ୍ଟ ଶଙ୍ଖାସୁର ତୋରି ଆଶ୍ରୟ ପାଇ ତୋରି ଜଳ ଭିତରେ ବେଦ ଆଣି ଲୁଚେଇକି ରଖିଥିଲା, ତୁ କହିଲୁ ନାହିଁ। କେବଳ ଦୁଷ୍ଟ ଲୋକମାନଙ୍କୁ ତୋ ଗର୍ଭରେ ତୁ ସ୍ଥାନ ଦେଉ। ତୋ ଦୁଷ୍ଟପଣ ଅଗସ୍ତ୍ୟ ଋଷି ଜାଣି ଗୋଟିଏ ଚଳୁରେ ସବୁ ଜଳ ଶୋଷି ନେଲେ। ଏହିପରି ତୋ ଦୁଷ୍ଟପଣ କେତେ କହିବି? ତୁ ଆଜି ପର୍ଯ୍ୟନ୍ତ ମୋ ମହିମା ଜାଣିପାରିଲୁ ନାହିଁ। ଏ ଦେଖ, ତୋରି ଗାରିମା ଭାଙ୍ଗୁଛି। ଏକଥା କହି ଶ୍ରୀରାମ ଶରଟି ବାହାର କରି ବ୍ରହ୍ମ ଅସ୍ତ୍ରରେ ମନ୍ତ୍ରିତ କରିବାରୁ ମହାଭୟଙ୍କର ଦେଖାଗଲା। ଉଛୁଳି ପଡ଼ିଲା ସମୁଦ୍ରର ଜଳ। ଆକାଶ ପାତାଳ ମେଦିନୀ କମ୍ପିଗଲା। ଅବନୀ ଅନ୍ଧକାର ହୋଇଗଲା। ଗ୍ରହ ନକ୍ଷତ୍ରଙ୍କ ସଞ୍ଚାର ବନ୍ଦ ହୋଇଗଲା। ଚନ୍ଦ୍ର ସହିତ ସୂର୍ଯ୍ୟ ଅବସ୍ଥାନ କଲେ। ମେଘ ଘଡ଼ଘଡ଼ି ହୋଇ ବିଜୁଳି ମାରିଲା। ଜଳ ବଦଳରେ ପଥର ବର୍ଷା ହେଲା। ପ୍ରଚଣ୍ଡ ପବନ ବହି ଗଛ କେତେ ଭାଙ୍ଗିଗଲା। ପର୍ବତ ଶିଖରରୁ ଶୃଙ୍ଗମାନ ଖସି ପଡ଼ିଲେ। ଦେବଗଣମାନେ ଭୟଭୀତ ହୋଇଗଲେ। ସମୁଦ୍ରର ଜଳ ଗୋଟେ ଯୋଜନ ପର୍ଯ୍ୟନ୍ତ ବହିଗଲା। ତାପରେ ଶ୍ରୋତାବନ୍ଧୁ, ସାଗର ଦେବତା ସୁବର୍ଣ୍ଣ ପାତ୍ରରେ ରତ୍ନପୂର୍ଣ୍ଣ କରି ଦୁଇ ହାତରେ ଧରି ଜଳ ଭିତରୁ ବାହାରିକି ଆସୁଛନ୍ତି। ଅପୂର୍ବ ରୂପ ତାଙ୍କର, ମୁଖମଣ୍ଡଳ ତାଙ୍କର ଅଗ୍ନି ଜଳିବା ଭଳି ଦେଖାଯାଉଛି। ନେତ୍ର ଦୁଇଟି ପଦ୍ମପତ୍ର ପରି ଦେଖାଯାଉଛି। ବିଭିନ୍ନ ପୁଷ୍ପହାରରେ ମଣ୍ଡିତ ହୋଇଛନ୍ତି। କଣ୍ଠରେ ବହୁମୂଲ୍ୟ ରତ୍ନହାର, ବିଭିନ୍ନ ଅଳଙ୍କାର ପିନ୍ଧିଛନ୍ତି। ଗଙ୍ଗା ଆଦି ନଦୀମାନେ ସାଙ୍ଗରେ ଅଛନ୍ତି। ଧୀରେ ଧୀରେ ଆସି ଶ୍ରୀରାମଙ୍କ ପାଖରେ ପହଞ୍ଚି ପଞ୍ଚରତ୍ନ ପାତ୍ରକୁ ଥୋଇ ବିନୟରେ କହିଲେ, ହେ ତ୍ରିଜଗତ କର୍ତ୍ତା, ଦୁଷ୍ଟଙ୍କୁ ବିନାଶ କରିବା ପାଇଁ ମର୍ତ୍ତ୍ୟରେ ଅବତାର ଗ୍ରହଣ କରିଛନ୍ତି। ତୁମ ଗର୍ଭରେ ଅଶେଷ ବ୍ରହ୍ମାଣ୍ଡ ଅଛି। ସବୁ ଦେବତାମାନଙ୍କର ତୁମେ ଆଶ୍ରୟକର୍ତ୍ତା। ତୁମେ ଅଗତିର ଗତି, ପୁଣି ବିପଦ କାଳରେ ରକ୍ଷାକାରୀ। ତୁମ୍ଭ ନାମ ଧରି ସମସ୍ତେ ପାପରୁ ପାରି ହୁଅନ୍ତି। ତୁମେ କଷ୍ଟ ଭୋଗିବା ପାଇଁ ନିଜେ ଆଜ୍ଞା ଦେଇଛ, ନହେଲେ ଦୁଷ୍ଟ ରାବଣ ମରିବ ନାହିଁ। ହେ ପ୍ରଭୁ ବୈକୁଣ୍ଠପତି, ମୁଁ ତୁମ୍ଭର ଦାସ, ମୋତେ ମାରି କି ଯଶ ଅର୍ଜନ କରିବେ? ଦେଖନ୍ତୁ, ଏ ଜଳ ଅମାପ ଜଳ, ସହଜରେ କେହି କ'ଣ ପାରି ହୋଇପାରିବ? ଗୋଟେ ମୁହୂର୍ତ୍ତରେ ଏ ପୃଥିବୀକି ଏ ଜଳ ବୁଡ଼ାଇ ଦେଇପାରିବ। ଆକାଶ, ପୃଥିବୀ, ଅଗ୍ନି, ଜଳ, ପବନ ଏମାନେ କ'ଣ ନିଜ ସ୍ୱଭାବ ଛାଡ଼ିପାରିବେ? ସେ ଅଧିକାର ତ ଆପଣ ନିଜେ ଦେଇଛନ୍ତି। ଯେଉଁ ପ୍ରକାରରେ ସମୁଦ୍ର ପାର ହେବେ ମୁଁ ତାର ଉପାୟ କହୁଛି, ଶୁଣନ୍ତୁ। ପର୍ବତରୁ ପଥର ଆଣି ସେତୁ ନିର୍ମାଣ କରାନ୍ତୁ, ତାପରେ ଆପଣ ଆପଣଙ୍କ ସୈନ୍ୟ ପାରି ହୋଇଯିବେ। ଏ କଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ କହିଲେ, ଏ ଅମୋଘ ବ୍ରହ୍ମ ଅସ୍ତ୍ରରେ କାହାକୁ ମାରିବି କୁହ? ଇଏ ତ ଆଉ ଫେରିବ ନାହିଁ, ସେଇ କଥା ମୋତେ ପ୍ରକାଶ କର। ସାଗର ରାଜା କହିଲେ, ଏଇ ଉତ୍ତର ଦିଗରେ ଦ୍ରୁମକୁଲ୍ୟା ନାମରେ ଗୋଟିଏ ସ୍ଥାନ ଅଛି। ସେଠି କ୍ରୂର ଦସ୍ୟୁଗଣ ମାନେ ବାସ କରିଛନ୍ତି। ସବୁବେଳେ ମୋର ଜଳକୁ ପିଉଛନ୍ତି। ସେମାନଙ୍କ ସ୍ପର୍ଶରେ ପାପମାନ ବଢ଼ୁଛି। ଯଦି ପ୍ରଭୁଙ୍କର ମୋ ଉପରେ ଅନୁଗ୍ରହ ଅଛି, ତାହେଲେ ସେ ଦସ୍ୟୁଗଣମାନଙ୍କୁ ବ୍ରହ୍ମଶରରେ ଆପଣ ମାରନ୍ତୁ। ତାପରେ ଶ୍ରୀରାମ ବ୍ରହ୍ମଶରକୁ ଛାଡ଼ିଦେଲେ। ଶର ଯାଇ ଦସ୍ୟୁଗଣଙ୍କୁ ବିନାଶ କରି ପାତାଳରେ ପଶି ପୃଥିବୀ ବିଦାର କରି ତାପରେ ସେହି ମାର୍ଗରେ ସ୍ରୋତ ଆକାରରେ ଜଳ ବାହାରିଲା। ତାପରେ ସମୁଦ୍ର ରାଜା ବ୍ରଣକୂପ ନାମରେ ସେ ସ୍ଥାନଟିକି ନାମିତ କଲେ। ସେ ସ୍ଥାନରେ ଯେତେ ନଦୀ ସରୋବର ଥିଲେ ବ୍ରହ୍ମାସ୍ତ୍ର ତେଜରେ ସବୁ ଶୁଷ୍କ ହୋଇଗଲେ। ସେହିଦିନରୁ ତାର ନାମ ମରୁସ୍ଥଳ ହେଲା। ସେ ସ୍ଥାନର ଆଉ ଜଳ ଦେଖିବାକୁ ମିଳିଲା ନାହିଁ। ତାପରେ ମର୍ଯ୍ୟାଦା ପୁରୁଷ ରାମ ତାଠାରେ ଦୟା ପ୍ରକାଶ କରି କହିଲେ, ମୁଁ ବର ଦେଉଛି, ଶସ୍ୟରେ ପରିପୂର୍ଣ୍ଣ ହୋଇଯାଅ। ସେହି ସକାଶରୁ ସେ ସ୍ଥାନରେ ବୃକ୍ଷ, ଲତା, ଫଳ, ପୁଷ୍ପରେ ପୂର୍ଣ୍ଣ ହୋଇଗଲା। ତା ସହିତ ନାନା ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ଉତ୍ପନ୍ନ ହେଲା। ପଶୁପକ୍ଷୀମାନେ ସେ ସ୍ଥାନରେ ଆନନ୍ଦରେ ବିହାର କରି ଶ୍ରମ ନିବାରଣ କଲେ। ତାପରେ ସାଗର ରାଜା କହିଲେ, ପ୍ରଭୁ, ତୁମ୍ଭ ସୈନ୍ୟଙ୍କ ସେନାପତି ନଳବୀର ବିଶ୍ୱକର୍ମାଙ୍କ ପୁତ୍ର। ପିତାଙ୍କ ପ୍ରସାଦରୁ ବରଲାଭ କରିଛନ୍ତି। ଯେଉଁ ପଥରକୁ ଛୁଇଁବେ ସେ ପଥର ଭାସିବ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଇଏ ତ ଅସମ୍ଭବ କଥା, ପଥର ଭାସିବ କେମିତି? ମୋତେ ପ୍ରାଞ୍ଜଳ ଭାବରେ ସବୁ ବୁଝେଇକି କୁହ। ସମୁଦ୍ର ରାଜା କହିଲେ, ମୁଁ ନଳ ଜନ୍ମ ବିଷୟରେ କହୁଛି। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣ ଆଜି ଶୁଣିବେ ନଳ ଛୁଇଁଲେ କାହିଁକି ପଥର ଭାସେ। ଆଉ କେହି ପୃଥିବୀରେ କେହି ନାହିଁ, କେବଳ ନଳରାଜା ଛୁଇଁଲେ କାହିଁକି ପଥର ଭାସେ, ଆପଣମାନେ ସେ ବିଷୟରେ ଶୁଣନ୍ତୁ। କେଶରୀ ବାନରର ଗୋଟିଏ ସୁନ୍ଦରୀ କନ୍ୟା ଥିଲା, ତାର ନାମ ଇନ୍ଦୁମୁଖୀ। ଶୁଦ୍ଧ ସ୍ନାନ କରିବାକୁ ରେଣୁକା ନଦୀକୁ ଯାଇଥିଲା। ସ୍ନାନ ସାରି ନଦୀ କୂଳରୁ ବାହାରୁଥିଲା ଘରକୁ ଆସିବ ବୋଲି। ସେହି ସମୟରେ ବିଶ୍ୱକର୍ମାଙ୍କର ସେ ସୁନ୍ଦରୀ କନ୍ୟା ଉପରେ ନଜର ପଡ଼ିଗଲା।
ସୁନ୍ଦରୀ କନ୍ୟା ଉପରେ ତାର ବିଶ୍ୱକର୍ମାଙ୍କର ଲୋଭ ଆସିଗଲା। ଅତି ବିନୟରେ ବିଶ୍ୱକର୍ମା କହିଲେ, ସୁନ୍ଦରୀ ଟିକେ ରିହର୍ସାଲ କରନ୍ତେ। ଇନ୍ଦୁମୁଖୀ ଆଉ ରାଜି ହେଲା ନାହିଁ। ତାପରେ ବିଶ୍ୱକର୍ମା ଇନ୍ଦୁମୁଖୀକୁ ବଳାତ୍କାର କରି ଆଣି କୋଳରେ ବସାଇ ରତିକ୍ରୀଡ଼ା କରିସାରି ଘରକୁ ଚାଲିଗଲା। ଇନ୍ଦୁମୁଖୀ ମନ ଦୁଃଖରେ ଘରକୁ ଗଲା। କ'ଣ କରିବ, କାହା ଆଗେ ଏ ଦୁଃଖ କଥା କହିବ? ଦିନକୁ ଦିନ, ମାସକୁ ମାସ ଯାଇ 10 ମାସ ପରେ ପୁତ୍ରଟିଏ ଜନ୍ମ କଲା। ତାର ନାମ ଦେଲା ନଳ। ଟିକେ ଯେମିତି ବଡ଼ ହେଇଛି, ବିଶ୍ୱକର୍ମା ଜାଣିଛନ୍ତି। ପିଲାଦିନରୁ ବିଶ୍ୱକର୍ମା ନଳଙ୍କୁ କିଛି ଦିନ ପାଇଁ ନେଇଗଲେ। ପାଖରେ ରଖି ନାନା ପ୍ରକାର ବିଦ୍ୟା ଶିଖାଇଲେ, ଶିଳ୍ପଶାସ୍ତ୍ର ବିଦ୍ୟା ଶିଖାଇଲେ, ସେତୁବନ୍ଧ ବିଦ୍ୟା ବି ଶିଖାଇଲେ। ନଳ ବାଲ୍ୟକାଳରେ ମା ପାଖରେ ରହୁଥାଏ। କେତେବେଳେ ବନରେ ବୁଲେ, କେତେବେଳେ ଋଷିମାନଙ୍କ ଆଶ୍ରମରେ ଯାଇକି ଖେଳେ, ଆନନ୍ଦରେ ଗଛଲତା ଭାଙ୍ଗି ପକାଏ। ଋଷିମାନେ ତପସ୍ୟାରେ ବସିଲା ବେଳେ ତାଙ୍କ ଗଡ଼ୁ, ପାତ୍ରୀ, ଶୁଭ ସୂର୍ଯ୍ୟ ନେଇକି ସମୁଦ୍ରରେ ପକାଇଦିଏ। ଦେଖେ କିଏ କେତେ ବାଟ ଭାସିକି ଯାଉଛି, ମଜା ଦେଖେ। ଋଷିମାନଙ୍କ ତପସ୍ୟା ବଳରୁ ସବୁ ଭାସେ। ନଳକୁ କୌତୁକ ଲାଗେ, କାହିଁକି ନା ଗଡ଼ୁ ପାତ୍ରୀ ବୁଡ଼ିବା କଥା, ସେ ତ ତମ୍ବାରେ ତିଆରି ହେଇଛି, ଭାସିବ କେମିତି? ଇଏ ଭାସୁଛି। ଋଷିମାନଙ୍କର ତପସ୍ୟା ଶେଷରେ ଆଉ ପାଆନ୍ତିନି। ଖୋଜି ଖୋଜିକି ବିଭିନ୍ନ ଆଡ଼େ ଯାଇକି ସମୁଦ୍ରରୁ ଯାଇକି ଋଷିମାନେ ଆଣନ୍ତି। ନଳ ଦୈନିକ ଏମିତି କରେ। ଋଷିମାନେ ତ ଆଖି ବୁଜିକି ତପସ୍ୟା କରନ୍ତି, ଆଉ ଦେଖିପାରନ୍ତି ନାହିଁ। ଦିନେ ଯୋଗ ବଳରେ ଜାଣିଲେ, ସେତେବେଳକୁ ବ୍ୟସ୍ତ ହେଲେଣି, କିଏ ନେଉଛି। ଯୋଗ ବଳରେ ଜାଣିଲେ ଯେ ଗୋଟିଏ ବାଳକ ନେଇ ସମୁଦ୍ରରେ ପକାଉଛି। ଋଷିମାନେ ଅଭିଶାପ ଦେଲେ, ଦୁଷ୍ଟ ବାଳକ, ଆଜିଠାରୁ ଯେକୌଣସି ଜିନିଷକୁ ତୁ ଛୁଇଁବୁ ସୋଲ ଭଳି ଜଳରେ ଭାସିବ। ତୋର କିନ୍ତୁ ଏ କଥା ମନେ ରହିବ ନାହିଁ। ଅନ୍ୟ କେହି ତୋ ଆଗରେ କହିଲେ ତୁ ସେଇଦିନ ଜାଣିବୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ନଳ ଜନ୍ମ ଚରିତ ଆପଣମାନେ ଶୁଣିଲେ। ତାପରେ ବରୁଣ ରାଜା କହିଲେ, ନଳଙ୍କ ହାତରେ ଏଇ ଜଳ ଭିତରେ ସେତୁ ନିର୍ମାଣ କରନ୍ତୁ। ଏକଥା ମର୍ଯ୍ୟାଦା ପୁରୁଷ ରାମଙ୍କୁ ସମୁଦ୍ର ରାଜା କହୁଛନ୍ତି। ତାପରେ ବରୁଣ ରାଜା ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ନଳ ଠିଆ ହୋଇକି କହିଲେ, ପ୍ରଭୁ, ବରୁଣ ରାଜା ଯାହା ସବୁ କହିଲେ ସବୁ ସତ୍ୟ। ବିଶ୍ୱକର୍ମା ମୋର ପିତା, ମୁଁ ତାଙ୍କଠାରୁ ସେତୁବନ୍ଧର ନିର୍ମାଣ ସବୁ ଭଲ ଭାବରେ ଶିଖିଛି। ବାନର ସେନାମାନେ ପଥର ଆଣିଦେବେ, ମୁଁ ସେତୁବନ୍ଧ ନିର୍ମାଣ କରିବି। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଅନୁଗ୍ରହ ଥିଲେ ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ବୟସ ହେଲାଣି, କେତେବେଳେ କ'ଣ ଭୁଲ ହେଇଯାଉଥିବ। ଯଦି ଭୁଲ ହେଉଥିବ ଆପଣମାନେ ଟିକେ କ୍ଷମା ମୋତେ ଦେବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଆଉ ଏ ରାମନାରାୟଣଙ୍କ କଥା ଭଲ ଲାଗେ, ତାହେଲେ ଦୟାକରି ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନେ ଏ ଅନୁଷ୍ଠାନର ମଙ୍ଗଳ ପାଇଁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିଥିବେ। ଏତିକି ନିବେଦନ, ଆଉ କିଛି ଆଶା ଆକାଂକ୍ଷା ନାହିଁ। ଆମେ ରାମନାରାୟଣ କଥା ଶୁଣି କେମିତି ଏ ସଂସାର ସାଗରରୁ ପାରି ହେଇ ବୈକୁଣ୍ଠପୁରରେ ବସିବା, ସେଇ କଥା ଚିନ୍ତା କରିବା। ଆଉ ଅନ୍ୟ କେଉଁଥିରେ ଏ ଜିନିଷ ମିଳିବ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରି, ଏଇ ରାମନାରାୟଣ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆପଣମାନଙ୍କର ପିଲାମାନେ ଆଉ ପରିବାର ବର୍ଗ, ଗୁରୁ ଗୁରୁଜନମାନେ ସମସ୍ତଙ୍କୁ ଶ୍ରୀ ରାମନାରାୟଣ କଲ୍ୟାଣ କରନ୍ତୁ। ଆଉ ଇଏ ଜଗତରେ ଯେତେ ନରନାରୀ, ଗୁରୁ ଗୁରୁଜନ, ପିଲା ବାଳକ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମଣିଷ ଠାରୁ ପଶୁପକ୍ଷୀ, କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଶ୍ରୀ ରାମନାରାୟଣ ଭଲରେ ରଖନ୍ତୁ। ଏତିକି ନିବେଦନ କରି, ସେଇ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ଜଳ, ଆକାଶ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, କାହିଁକିନା ତାଙ୍କ ହାତରେ ଚାବିକାଠି, ଯେତେବେଳେ ଉପରକୁ ଉଠାଇ ପାରିବେ ତାଙ୍କର ଇଚ୍ଛା, ତଳକୁ ପକାଇ ପାରିବେ ତାଙ୍କର ଇଚ୍ଛାରେ ଚାଲିବ। ତେଣୁ ଆମେ ତ ଆଉ କିଛି ଯୋଗାଯୋଗ କରିପାରୁନୁ। ତେଣୁ ତାଙ୍କ ଦୟା ସମସ୍ତଙ୍କୁ ଏହି ନିବେଦନ କରି ଏ ଅଧମ ଆଜି ବିଦାୟ ନେଉଛି। ପୁଣି ଆପଣମାନେ ଯଦି ଏ ଅଧମ ଉପରେ ଅନୁଗ୍ରହ ଥିବ, ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିପାରିବେ। ଯେତେ ଦିନ ଏ ଅଧମ ବଞ୍ଚିଥିବ, ଏ ରାମନାରାୟଣଙ୍କ କଥା ସେଇ ଈଶ୍ୱରଙ୍କୁ ନିବେଦନ କରୁଛି, କିନ୍ତୁ କହୁଥାଉ ଏଇ ରାମନାରାୟଣଙ୍କ କଥା କହୁ କହୁ ଏ ପ୍ରାଣ ଏହି ସମୟରେ ଚାଲିଯାଉ। ଏତିକି ନିବେଦନ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।